ତମେ ଆଗ ତମ ମଇଳା ସଫା କର, ତାପରେ ଦେଖିବ ଆଉ କେହି ମହିଳା ମଦ ପିଇବେନି କି ଏମିତି ହେବେନି। ଯେଉଁ ମହିଳା ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ରାଜରାସ୍ତାରେ ଗୋଡ଼େଇ ବାଡ଼ଉନ ନା। ଆଉ ଟଙ୍କା ଦରକାର, ଟଙ୍କା ଯେଉଁଠି ସେଇଠି ରାଜନୀତି। ବିଜୁ ଜନତା ଦଳର ସୁଲତା ଦେ କହୁଛନ୍ତି ସିଏ ମୋହନ ମାଝୀଙ୍କର ଭଣଜା, କିନ୍ତୁ ସେ 5 ଟଙ୍କା ଆମେ ଯାହା ବାଇଟରୁ ଦେଖୁଛୁ, ତା ଭିତରେ ସେଇ ରାତିରେ ମୋହନ ମାଝୀଙ୍କ ନାଁ ଉଠୁଥିଲା। କ'ଣ ପାଇଁ ମୋହନ ମାଝୀଙ୍କ ନାଁ ଉଠିଲା? ତମେ ରାସ୍ତାରେ ତ ରୋମିଓ ହେଇକି ବୁଲୁଥିଲ, ଜଣେ ମହିଳାଙ୍କ ସହିତ ଆକ୍ରମଣ ମହିଳାଙ୍କୁ କରୁଥିଲ, ତାଙ୍କର ଇଜ୍ଜତ ମତ ନ ବୋଲି ଲାଗି ପଡ଼ିଥିଲ। ସେଠି ମୋହନ ମାଝୀଙ୍କ ଭଳି ଜଣେ ଭଦ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାଙ୍କ ନାଁ କାହିଁ ଉଠାଉଥିଲ? ଯଦି ତାଙ୍କ ନାଁ ଉଠେଇଲେ ଏ ପୋଲିସ ବାଲା କ'ଣ ପାଇଁ ତାଙ୍କୁ ଗିରଫ କରି 3ଟା ବେଳେ 5ଟା ବେଳେ ଛାଡ଼ିଦେଲେ? କାଲି ବିଜେଡ଼ି ବାଲା, ବିଜେଡ଼ି ଦଳ, ବିଜୁ ଜନତା ଦଳ, 24 ବର୍ଷ ଯିଏ ଓଡ଼ିଶାକୁ ଶାସନ କରିଥିଲେ, ସିଏ ଡିକ୍ଲେୟାର କଲେ ଯେ ଆମେ ଆସନ୍ତା ମଙ୍ଗଳବାର ଦିନ ଭୁବନେଶ୍ୱରକୁ 6 ଘଣ୍ଟିଆ ବନ୍ଦ ଡାକରା ଦେବୁ। ତାପରେ କହିଲେ ଯେ ମୋହନ ସରକାର ଆମ ପାଖରେ ମୁଣ୍ଡ ନୁଆଇଲେ। କେମିତି ମୁଣ୍ଡ ନୁଆଇଲେ? କ'ଣ କହିଲେ ଯେ ବିଜୁ ଜନତା ଦଳ କହିଲା ମୁଣ୍ଡ ଲହିଲେ? କାହିଁ ତା ତ ମୋହନଙ୍କର କିଛି ଷ୍ଟେଟମେଣ୍ଟ ରାଜ୍ୟକୁ ଆସିଲା ନାହିଁ ଲୋକଙ୍କ ଲୋଚନକୁ ନା। ବିଜୁ ଜନତା ଦଳର ତୁଙ୍ଗ ନେତା ମାନେ ବନ୍ଦ ଡାକରା ଦେଇଥିଲେ ଧରା ପଡ଼ିଯାଇଥାନ୍ତେ, କାରଣ ଯେଉଁ ଥାନାରେ ଥାନା IIC Mishra ମହୋଦୟ, ସିଏ ହେଉଛନ୍ତି ଜନତା ଦଳର ଜଣେ ଅଫିସରଙ୍କର ଲୋକ। ମିଶ୍ରଙ୍କର ଗଡ଼ଫାଦର ହେଉଛନ୍ତି କୋଟେ। କୋଟେ ହିଁ ତାଙ୍କୁ ଆଣିକି ଭରତପୁର ଥାନାରେ ରଖିଥିଲେ, କାରଣ ମିଶ୍ରଙ୍କ ନାଁରେ ଆହୁରି ବହୁ ଆଲିଗେସନ୍ ଅଛି। ମିଶ୍ରେ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଥିଲାବେଳେ 50,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ି ଚାକିରିରୁ ବହିଷ୍କୃତ ହୋଇଥିଲେ। କୋଇଲା ଖଣି ଗାଡ଼ି ଧରି ବହୁବାର ଧରା ପଡ଼ିଛନ୍ତି, କିନ୍ତୁ ସିଏ ଜଣେ ସଚୋଟ ଅଫିସର ବୋଲି କହି ତାଙ୍କୁ ଆଣି ଆଦର୍ଶ ଥାନାରେ ରଖାଯାଇଥିଲା। ଯଦି ବିଜୁ ଜନତା ଦଳ ଡାକରା ଦେଇଥାନ୍ତା, ତାଙ୍କ ମୁଖା ଖୋଲି ଯାଇଥାନ୍ତା। ତେଣୁ ସିଏ ଉପାୟ ଶୂନ୍ୟ ହୋଇ କହିଲେ ମୋହନ ସରକାର ଆମ ପାଖରେ ମୁଣ୍ଡ ନୁଆଇଲେ। ତେଣୁ ଆଗ ନିଜକୁ ସୁରକ୍ଷା ନ କରି ବାସ୍ଫୋଟ ମାରି ଗୋଟେ ଡିକ୍ଲେୟାର କରିଦେଲେ ଆମେ ଓଡ଼ିଶା ଭୁବନେଶ୍ୱର ବନ୍ଦ କରିଦେବୁ। କରିଥାନ୍ତ, ଦେଖେଇଥାନ୍ତ, ଜଣାପଡ଼ିଥାନ୍ତା ତମେ ସଚୋଟ, କାରଣ ତମ ସମୟରେ ହିଁ ଆଦର୍ଶ ଥାନା ହେଇଥିଲା। ତମ ସମୟରେ ହିଁ ଆଦର୍ଶ ଥାନାରେ ସେ IIC, କଳଙ୍କିତ IIC ସେଠି ରହିଥିଲେ। ମଦ ପିଇକିରି ଯଦି ମହିଳା ଜଣକ ଗଲେ, ଆଜି ଖରାପ ହେଇଗଲା। କାହିଁ ଆଜି ପର୍ଯ୍ୟନ୍ତ ବିଜେଡ଼ି ବାଲା କହିନାହାନ୍ତି ଯେ ସେ ଖରାପ ବୋଲି? ଏ ପର୍ଯ୍ୟନ୍ତ କେହି ଖୋଲିଲେ କି?
ଦାବି କରୁଛନ୍ତି।
କିଏ ଦାବି କରୁଛନ୍ତି? ସିଏ ତ ତାକୁ ଭଲ ବୋଲି ଆଣି ଆଦର୍ଶ ଥାନାରେ ରଖିଥିଲେ। କିଏ ମନା କରୁଛି? ସେ ବା କୋଟେ ଆଣି ତାକୁ ରଖିଥିଲେ ସେଠି।
ଆଜି କାହିଁ ନ୍ୟାୟ
କୋଟେଙ୍କର ସିଏ ହେଉଛି, କୋଟେ ହେଉଛନ୍ତି ମିଶ୍ରଙ୍କର ଗଡ଼୍ ଫାଦର। କୋଟେ ଯାହା ଦୁର୍ନୀତି, ଯେ ମିଶ୍ର ଯାହା ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର କରେ, କୋଟେ ତାକୁ ସବୁ ପ୍ରକାର ସହଯୋଗ ଦିଅନ୍ତି। ତେଣୁ କୋଟେଙ୍କ ଇଙ୍ଗିତରେ ଆଜି ବନ୍ଦ କରିଛି ବିଜୁ ଜନତା ଦଳ ବନ୍ଦ ଡାକରା। ଯଦି ଜଣେ ମହିଳା ଥାନାରେ ମଦ ପିଇକି ପଶିଗଲେ, ଥାନାରେ ମଦ ପିଇକି ମହିଳା କ'ଣ ପୁରୁଷ ପଶୁନାହାନ୍ତି? ସବୁ ଥାନା ଅଫିସର କ'ଣ ତାକୁ ବାଡ଼ାବାଡ଼ି କରୁଛନ୍ତି? ତାକୁ ବୁଝେଇ ସୁଝେଇ ପାଣି ଫାଣି ଦେଇକି ଥାନା ହସ୍ପିଟାଲରେ ନେଇ ଟ୍ରିଟମେଣ୍ଟ କରି ଛାଡ଼ୁଛନ୍ତି। ଆଉ ଜଣେ ମହିଳା ମଦ ପିଇକି ପିଇଦେଲା ବୋଲି ତାକୁ ତୁମେ ରଙ୍ଗ ଦେଇକି କ'ଣ ନା ମହିଳା ରଙ୍ଗ ପିଇ ମଦ ପିଇକି ପଶିଥିଲେ। ଯଦି ସିଏ ମଦ ପିଇକି ପଶିଥିଲେ, ତୁମର କର୍ତ୍ତବ୍ୟ କ'ଣ ଥିଲା? ତମେ ତାଙ୍କୁ ନ ବସେଇ ବାଡ଼ାପିଟା କାହିଁ କରୁଥିଲ? ତେଣୁ ନିଜ ଦୋଷଟାକୁ ଆଗ ନିଜେ ଗ୍ରହଣ କର। ଭୁଲ ଜିନିଷଟାକୁ କେହି ଠିକ୍ କହିବେନି, ଠିକ୍ଟାକୁ ସମସ୍ତେ ଠିକ୍ କହିବେ। ଯଦି ସେ ମହିଳା ଜଣକ ମଦ ପିଇଥିଲେ, ଯେଉଁ 5 ଜଣଙ୍କୁ ଚନ୍ଦକା ପୋଲିସ ଗିରଫ କଲା, ତାଙ୍କୁ ବାନ୍ଧିଲା, ବାନ୍ଧିକି ପଠେଇଲା, ସେ ଭ୍ୟାନ୍ରେ ବସିଲା ବେଳେ ତା ଦେହରେ ଗୋଟେ ଟୋକା କହୁଥିଲା ଯେ ଆମେ ତାଙ୍କୁ ଅଟକେଇଲୁନି, ସିଏ ଆମକୁ ଅଟକେଇଲେ।
ଆରେ, ମଧ୍ୟରାତ୍ରିରେ, ରାତି 1 ବେଳେ ଗୋଟେ ଟୋକା ଗୋଟେ ଟୋକି ଗାଡ଼ିରେ ଯାଉଥିବେ, ଗୋଟେ ଟୋକା 5 ଜଣ ଗୋଟେ ଗାଡ଼ିରେ ଯାଉଥିବେ, ସେ ଟୋକା ଟୋକି ତାଙ୍କୁ ଅଟକେଇବେ? ଏଇଟା ସମ୍ଭବପର? ଏଇଟା କେହି ବିଶ୍ୱାସ କରିବେ? ତେଣୁ ସେ ପାଞ୍ଚଟି ଟୋକାଙ୍କର ଭିତରେ ଜଣେ ପାୱାରଫୁଲ୍ ଟୋକା ଅଛି, ଯାହାଙ୍କର ଏ ସରକାରରେ ଦବଦବା ଅଛି। ସେଥିପାଇଁ ତାକୁ 3ଟା ବେଳେ ଗିରଫ କରି 5ଟା ବେଳେ ଛାଡ଼ିଦେଲେ। ଏ ଥାନାବାଲା କି ଦଫା ତୁମେ ଲଗେଇଲ? ଜଣେ ମହିଳାଙ୍କୁ ଏଭଳି ବ୍ୟବହାର କରୁଛନ୍ତି ରାଜରାସ୍ତାରେ ରାତି 1 ବେଳେ, ତୁମେ କି ଦଫା ଲଗେଇଲ?